ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଶେଷ ଯାଏଁ ଦେଖିଲା ପରେ ଆପଣଙ୍କର ଚିନ୍ତାଧାରା ପୁରାପୁରି ଚେଞ୍ଜ ହେବ ବୋଲି ମୁଁ ଆପଣଙ୍କୁ କଥା ଦେଉଛି। ଓକେ। ତ ନମସ୍କାର ବନ୍ଧୁମାନେ, ମୁଁ ଗୌତମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଟପିକ୍ କ'ଣ, ଆପଣ ଥମ୍ବନେଲ୍ରେ ଅଲରେଡ଼ି ପଢ଼ି ସାରିଥିବେ କି କେଉଁ ବିଷୟରେ ମୁଁ ବନେଇବାକୁ ଯାଉଛି ଏ ଭିଡ଼ିଓ, ଚିନ୍ତାଧାରା। ଦୁନିଆରେ ତ ବହୁତ ସାରା ଲୋକ ଅଛନ୍ତି, ବହୁତ ମଣିଷର କେତେ ଟାଇପ୍ର ମଣିଷ ଦେଖିଥିବେ, କିନ୍ତୁ ଯଦି ଆପଣ ଅସଲି ଡିଫରେନ୍ସ ବା ପାର୍ଥକ୍ୟ ଜାଣିବାକୁ ଚାହୁଁଛନ୍ତି ଗୋଟେ ମଣିଷ ଆଉ ଗୋଟେ ମଣିଷ ଭିତରେ, ସେ ହେଉଛି ସେ ମଣିଷର ଚିନ୍ତାଧାରା। ଓକେ, ଯେଉଁ ମଣିଷର ଚିନ୍ତାଧାରା ଯେମିତି, ସେ ମଣିଷ ସେମିତି ଏବଂ ତା ଏନଭାୟରମେଣ୍ଟ ହିଁ ସେମିତି। କେବଳ ଯେ ଆପଣ ଦୋଷ ଦେବେ ସେ ମଣିଷ ସେମିତି, ସେମିତି ନୁହେଁ, ତା ଟୋଟାଲ୍ ଫ୍ୟାମିଲି, ତା ଏନଭାୟରମେଣ୍ଟ ହିଁ ସେମିତି ଯୋଗୁଁ ସେ ମଣିଷ ହିଁ ତା ରେଜଲ୍ଟ। ଆପଣଙ୍କୁ ଗୋଟେ ଉଦାହରଣ ଦେଇ ବୁଝାଉଛି। ଦୁଇଟି ମଣିଷ ଅଛନ୍ତି, ସେମାନଙ୍କ ଚିନ୍ତାଧାରା କେମିତି ଆପଣ ଲକ୍ଷ୍ୟ କରନ୍ତୁ। ମନେ କରାଯାଉ ଆପଣଙ୍କ ଗାଁରେ କୌଣସି ବି ଝିଅ ସାଇକେଲ ଧରି ସ୍କୁଲ କିମ୍ବା କଲେଜ ଯାଉଛି। ଓକେ, ତ ସେଇ ଜାଗାରେ ଦୁଇ ଜଣ ମଣିଷ ଅଛନ୍ତି ଯେଉଁମାନେ ନୋଟିସ୍ କରିଛନ୍ତି ସେଇ ଝିଅଟି। ପ୍ରଥମ ମଣିଷଟି କ'ଣ ନୋଟିସ୍ କଲା? ସେ ଭାବିଲା ସେ ଝିଅଟି ଏତେ ସାରା ଷ୍ଟାଇଲିସ୍ ମାରି ଯାଉଛି, ଏତେ କିସ ବେଗ୍ ପତ୍ର ଧରି ଯାଉଛି, କୁଆଡ଼େ କିଛି ଚକ୍କର କାହା ସହିତ ଅଛି କିମ୍ବା ଡେଲି କଲେଜ ଯାଉଛି, କ'ଣ ଗୋଟେ କିଛି କାହା ସହିତ ଚକ୍କର ଅଛି, ସେଇଥିପାଇଁ ମେ ବି ସେ କଲେଜ ଯାଉଛି। ଓକେ, ତ ସେଇ ଜାଗାରେ ସେକେଣ୍ଡ ପର୍ସନ୍ ମନେ କରାଯାଉ ବି, ତା ଚିନ୍ତାଧାରା କ'ଣ ଯେ ଝିଅଟି ବହୁତ ଚେଷ୍ଟା କରୁଛି ଆଗକୁ ବଢ଼ିବା ପାଇଁ, ପାଠ ପଢ଼ିବା ପାଇଁ ଏବଂ ମଣିଷଟି ହେବା ପାଇଁ। ଓକେ, ତ ଏଇ ଜାଗାରେ ଆପଣ କ୍ଲିଅରଲି ଦେଖିପାରିଲେ ପାର୍ଥକ୍ୟ କ'ଣ, ମଣିଷ ଗୋଟେ ମଣିଷ ଆଉ ଗୋଟେ ମଣିଷ ଚିନ୍ତାଧାରା କ'ଣ। ଏବେ ଯେହେତୁ ଆପଣମାନେ ମୋ ଅଡ଼ିଏନ୍ସ, ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ନିଜେ ଚୁଜ୍ କରନ୍ତୁ ଆପଣଙ୍କ ପାଇଁ କେଉଁ ଭଳି ଲୋକଙ୍କ ଚିନ୍ତାଧାରା ପରଫେକ୍ଟ ଆଉ କେଉଁ ଭଳି ଲୋକଙ୍କ ଚିନ୍ତାଧାରା ଇମ୍ପରଫେକ୍ଟ। ଯେକୌଣସି ଲୋକ ନୋଟିସ୍ କରିବେ, ଏମିତି ଲୋକ ଅଛନ୍ତି ଯେଉଁମାନଙ୍କର ଚିନ୍ତାଧାରା ଫୁଲି ନେଗେଟିଭ୍, ଲାଇଫ୍ରେ ନିଜେ ପଜିଟିଭ୍ ହେବେନି କି ଅନ୍ୟକୁ ପଜିଟିଭ୍ କରିପାରିବେ ନାହିଁ, କେବଳ ନେଗେଟିଭ୍ ଥଟ୍। ସେମାନଙ୍କଠୁ ଯେତେ ଜଲ୍ଦି ପାରନ୍ତୁ ଦୂରାନ୍ତୁ। ଆଉ ତାଙ୍କଠୁ ଦୂରେଇ ଯିବା କୌଣସି ବି ପାପ ନୁହେଁ। ଆପଣ ବହୁତ ବହୁତ ସାରା ପଜିଟିଭ୍ ଏନର୍ଜି ନିଜ ଭିତରୁ ନେବେ। ଆଉ ଯେଉଁ ଲୋକ ଫୁଲ୍ ଅଫ୍ ପଜିଟିଭ୍ ଆଉ ଭଲ ଚିନ୍ତାଧାରା ନିଜ ମାଇଣ୍ଡ ମେଣ୍ଟାଲିଟି ନେଇଛି, ସେଇ ମଣିଷର କଥାକୁ ଆପଣ ଶୁଣନ୍ତୁ ଆଉ ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରନ୍ତୁ, ଆପଣଙ୍କ ଲାଇଫ୍ କମ୍ପ୍ଲିଟ୍ ଚେଞ୍ଜ ହେବ। ଓକେ, ତ ଆପଣ ଡିସାଇଡ଼୍ କରିବେ ଆପଣଙ୍କୁ କେଉଁ ଲୋକ ଜଜ୍ କରିବା ଦରକାର, କେଉଁ ଲୋକ ଜଜ୍ କରିବା ନୁହେଁ। ମଣିଷର ଚିନ୍ତାଧାରା ତା ମାଇଣ୍ଡ, ବଡି, ମେଣ୍ଟାଲ ସବୁ ଉପରେ ଇଫେକ୍ଟ ପକାଏ। ଓକେ, ଯାହାର ଯେମିତି ଚିନ୍ତାଧାରା ସେ ମଣିଷ ଅଟୋମେଟିକ୍ ସେମିତି। ଓକେ, ଆଉ କିଛି ନୋଟିସ୍ କରିଥିବେ, ମନେ କରାଯାଉ ଆପଣଙ୍କ ଆଖପାଖରେ କୌଣସି ପିଲା, ଷ୍ଟୁଡ଼ିୟସ୍ ପିଲା କିମ୍ବା ପାଠ ପଢ଼ୁଥିବା ପିଲା କିଛି କରିବାକୁ ଚାହୁଁଥିବ ଏକ୍ସଟ୍ରା, ତ ସେଇଠି ନନ୍ ସପୋର୍ଟିଭ୍ ଲୋକ, ଯେଉଁମାନେ ନେଗେଟିଭ୍ ନାରୋ ମାଇଣ୍ଡେଡ଼ ଲୋକ, ମାନେ ଚିନ୍ତାଧାରା ଲୋକ, ନାରୋ ଚିନ୍ତାଧାରା, ସେମାନେ ତା ପଛରେ ସେମିତି ଲାଗିଥିବେ ଯେପର୍ଯ୍ୟନ୍ତ ସେ ଯିଏ ପଜିଟିଭ୍ ମାଇଣ୍ଡର ପିଲା ତାକୁ ଡାଉନ୍ ନ କରିଦେଇଛନ୍ତି। ତାଙ୍କୁ ଏଇଥିପାଇଁ ଅଡ଼୍ ଲାଗେ ଯେ ସେମାନେ ନେଗେଟିଭ୍ ଚିନ୍ତାଧାରା, ତାଙ୍କ ମାଇଣ୍ଡ ଏତିକିର, ସେମାନେ ବଡ଼ ଚିନ୍ତାଧାରା କରିପାରିବେ ନାହିଁ। ତ ସେମାନଙ୍କୁ ଧ୍ୟାନ ଦେବା କେତେ ଜରୁରୀ, କେତେ ଜରୁରୀ ନୁହଁ, ଏଇଟା ତୁମଠୁ ବେଟର୍ କେହି ଜାଣିନାହାନ୍ତି। ଓକେ, ତ ଆପଣ କେଉଁ ଭଳି ଚିନ୍ତାଧାରା ଲୋକ ସେଇଟା ଆପଣ ଜାଣିଛନ୍ତି ଭଲସେ। ଓକେ, ଆପଣଙ୍କୁ ଏତିକି ରିକ୍ୱେଷ୍ଟ ଶେଷକୁ, ମଣିଷ ଆପଣ ଏଇଠୁ ଉଦାହରଣ ଦେଖିଲେ ଯେ ଦୁଇ ପ୍ରକାର ପଜିଟିଭ୍ ଚିନ୍ତାଧାରା ଲୋକ, ନେଗେଟିଭ୍ ଚିନ୍ତାଧାରା ଲୋକ। ଆପଣଙ୍କୁ ରିକ୍ୱେଷ୍ଟ, ସେ ପଜିଟିଭ୍ ହେଉ କିମ୍ବା ନେଗେଟିଭ୍ ଲୋକ ହେଉ, ତାଙ୍କର କୌଣସି କଥାକୁ ଧ୍ୟାନ ନ ଦେଇ ଓନ୍ଲି ଆଣ୍ଡ ଓନ୍ଲି ନିଜ କର୍ତ୍ତବ୍ୟ ନିଜରେ ଆଗକୁ ବଢ଼ନ୍ତୁ, ନିଜକୁ ଡେଭଲପ୍ କରନ୍ତୁ। ସେ ନେଗେଟିଭ୍ ଚିନ୍ତାଧାରା ବି ଆପଣ ବାହା ବାହା କରିବ ଆଉ ପଜିଟିଭ୍ ଚିନ୍ତାଧାରା ବି ଆପଣ ବାହା ବାହା କରିବ। ନେଗେଟିଭ୍ ଚିନ୍ତାଧାରା ଏଇ ଯୋଗୁଁ ବାହା ବାହା କରିବ, ସେ ବାଧ୍ୟ ହୋଇ ବାହା ବାହା କରିବ।
ହଁ, ଭଲ ଅଛି, ଛୁଆଟି ଭଲ ଥିଲା, ଏମିତି ସେମିତି କହିବେ। ଆଉ ଯେଉଁମାନେ ପଜିଟିଭ୍ ଚିନ୍ତାଧାରା, ସେ ତ ଅଟୋମେଟିକ୍ ଆପଣଙ୍କୁ ବାହା ବାହା କରିବେ। ଓକେ, ସେଥିପାଇଁ ଆପଣଙ୍କ ରିକ୍ୱେଷ୍ଟ, ନିଜ କର୍ତ୍ତବ୍ୟ ନିଜେ କର। କିଏ କ'ଣ କଲା, କିଏ କ'ଣ ନ କଲା, don't care. କାହିଁକିନା ଲୋକ ଆଜି ଆପଣଙ୍କ ଭଲ କହିବେ, ସେଇ ପଜିଟିଭ୍, ସେଇ ନେଗେଟିଭ୍ ଲୋକ ତା ପରଦିନ ଯଦି ଆପଣ କୌଣସି କାରଣ ଖରାପ ପଡ଼ିଗଲେ କିମ୍ବା କୌଣସି କାରଣ କିଛି ଆପଣ କ୍ଷତି ହେଇଗଲା, ସେ ଲୋକ କେବେ ଆପଣଙ୍କୁ ଛାଡ଼ିବେ ନାହିଁ। ତ ସେମାନଙ୍କୁ ଦୂରେଇ ରୁହନ୍ତୁ। ଅନଲି ଆଣ୍ଡ ଅନଲି ନିଜକୁ ଫୋକସ୍ କରନ୍ତୁ। ତ ମୋ ଆଶା ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ମୁଁ କୌଣସି ମୋଟିଭେସନାଲ୍ ସ୍ପିକର୍ ନୁହେଁ, ମୋ ଲାଇଫ୍ର ଯାହା ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କରୁଛି। ଦୟାକରି ଏ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ ଯଦି ଭିଡ଼ିଓ ଭଲ ଲାଗିଥିବ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଭ୍ୟାଲୁଏବଲ୍ କଣ୍ଟେଣ୍ଟ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିପାରିବି। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ, କିପ୍ ସ୍ମାଇଲ୍।